ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭିଡ଼। ବୁଷ୍ଟର ଡୋଜ୍ ନେବା ପାଇଁ ଆଜି ଶେଷ ଦିନ ହୋଇଥିବାରୁ ଦେଖିବାକୁ ମିଳୁଛି ଲୋକଙ୍କ ପ୍ରବଳ ଭିଡ଼। ପ୍ରବଳ ଖରା ସତ୍ତ୍ୱେ ଶହ ଶହ ଲୋକ ଟିକା ନେବା ପାଇଁ ଧାଡ଼ିରେ ଛିଡ଼ା ହୋଇ ରହିଛନ୍ତି। ବହୁ ପୂର୍ବରୁ ରାଜ୍ୟ ସରକାର ମାଗଣାରେ ବୁଷ୍ଟର ଡୋଜ୍ ନେବା ପାଇଁ ଘୋଷଣା କରିଥିଲେ। ତେବେ ନିକଟସ୍ଥ ନୟାଗଡ଼ ଏବଂ ପୁରୀ ଜିଲ୍ଲାର ଲୋକେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ହଠାତ୍ ଆସିଯିବାରୁ ଏଭଳି ଭିଡ଼ ହୋଇଛି। ତେବେ ଏତେ ଭିଡ଼କୁ ସମ୍ଭାଳିବା ଅସମ୍ଭବ ହୋଇପଡ଼ିଥିବା ବେଳେ ମେଡିକାଲ ପକ୍ଷରୁ ଲୋକଙ୍କୁ ଟିକା ଦେବା ପାଇଁ ଯଥାସମ୍ଭବ ଚେଷ୍ଟା ଜାରି ରହିଛି।
9ଟା ବେଳେ ଆସିଲେ ଟିକା ଦେବା।
ଆଚ୍ଛା, ଟୀକା ଦେଲେ ଆପଣ?
ଦେଲେନି।
କ'ଣ କହିଲେ?
କହିଲେ ହବନି, 20 ଜଣ ଉଧା ଦିଆ ହବନି। ଆମେ ଯେ ଛିଡ଼ା ହେଇ ଗୋଡ଼ କଣ ହେଇଗଲାଣି, ଦେହ ଖରାପ ଯେ ଗୋଡ଼ ବିନ୍ଧିଲାଣି।
କୋଉଠୁ ଆସିଥିଲେ, କୋଉଠୁ?
ନୂଆ ଗାଁରୁ, ପଥରବନ୍ଧ ନୂଆ ଗାଁ।
ଆଚ୍ଛା, କେତେବେଳୁ ଆସିଲେଣି?
ଏବେ 4 ଘଣ୍ଟା ହେଲାଣି ଆସିଲୁଣି, ସକାଳ 8ଟାରୁ ଆସିଲୁଣି।
ଆଚ୍ଛା, ଆପଣ ଟୀକା ଦେଇ ସାରିଲେଣି ନା ଦେଇନାହାନ୍ତି?
ମୁଁ ଦେଇ ସାରିଲିଣି, ମୋ ଯା ଭାଗ ଦେଇନାହାନ୍ତି, ବନ୍ଦ ହେଇଗଲା। କାଲି ଆସିଥିଲୁ, ଫେରିକି ଯାଇଥିଲୁ, ଆଜି ଆସିଲୁ, ଏବେ 4 ଘଣ୍ଟା ହେଲା ଠିଆ ହେଲୁଣି।
ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।